ପ୍ରଶାନ୍ତି ଅପା ନମସ୍କାର।
ଆରେ ପୁପୁନ, ଆସ ଆସ, ଠାକୁରଙ୍କୁ ମୁଣ୍ଡିଆ ମାର।
ନିଶ୍ଚୟ ନିଶ୍ଚୟ ଅପା। ଆଜ୍ଞା ନମସ୍କାର। ଟେଷ୍ଟ ଅଫ୍ ଓଡ଼ିଶାରେ ଆଜି ଭଲ ଭଲ ଖାଦ୍ୟର ଅନୁସନ୍ଧାନରେ ଆମେ ଆସି ପହଞ୍ଚି ଯାଇଛୁ ଟଙ୍କପାଣି ରୋଡ଼ ସ୍ଥିତ ଓମ୍ ଲିଜର ଆଣ୍ଡ ହୋଟେଲରେ। ଆଉ ଆଜି ଯିଏ ଆମକୁ ନିମନ୍ତ୍ରଣ କରିଛନ୍ତି ସିଏ ହେଉଛନ୍ତି ଏ ହୋଟେଲର ଡିରେକ୍ଟର, ଯିଏକି ଆମ ପ୍ରଶାନ୍ତି ଅପା। ଆଚ୍ଛା ଅପା, ଆପଣ ନିମନ୍ତ୍ରଣ କଲାବେଳେ କହିଥିଲେ ଏଠି ଭଲ ଭଲ ଖାଇବା ସବୁ ତିଆରି ହୁଏ। ଆଜି ମୋ ପାଇଁ କ'ଣ କ'ଣ ସବୁ ଅଛି କୁହନ୍ତୁ।
ତମ ପାଇଁ ଆଜି ବଢ଼ିଆ ବଢ଼ିଆ ଖାଇବା ଅଛି। ତମେ ଚାଲ, ମୁଁ ସେଫ୍କୁ ଇଣ୍ଟ୍ରୋଡ୍ୟୁସ୍ କରିଦେବି, ବଢ଼ିଆ ବଢ଼ିଆ ବନେଇକି ଦେବେ। ଚାଲ, ବଢ଼ିଆ କି ଖାଇବା।
ପୁରା ଟେଷ୍ଟି ଟେଷ୍ଟି।
ନିଶ୍ଚୟ ନିଶ୍ଚୟ।
ବାহ, ତାହେଲେ ତ ଆଜି ଜମିଲା। ଆଉ ତାହେଲେ କ'ଣ ଅପା ଯିବା?
ଯିବା, ଚାଲ ତ।
ଚାଲନ୍ତୁ।
ମନୋଜ, ଇଏ ହେଉଛନ୍ତି ପୁପୁନ। ପୁପୁନ, ଇଏ ହେଉଛନ୍ତି ମନୋଜ।
ହ୍ୟାଲୋ ମନୋଜ ଭାଇ। ଯା ହଉ, ବଢ଼ିଆ ଆରେଞ୍ଜମେଣ୍ଟ ହେଇଛି ଆଉ।
ଆଜି ବଢ଼ିଆ ବଢ଼ିଆ ତୁମକୁ ରାନ୍ଧିକି ମନୋଜ ଖାଇବାକୁ ଦେବେ।
ୱାଓ, ବଢ଼ିଆ ବଢ଼ିଆ ଖାଇବା। କ'ଣ ଅପା, ଏଠି କ'ଣ ଖାସି କଲିଜା ନା କ'ଣ?
ହଁ, ଆଜି କଲିଜାର ଗୋଟେ ସ୍ପେଶାଲ ଡିଶ୍ କରିକି ସେ ଦେବେ। ଆହୁରି ବି ଅଛନ୍ତି ଆମର ସେଫ୍, ସେ ଆପଣଙ୍କୁ ପନିରର ଗୋଟେ ଆଇଟମ୍ ଦେବେ, ପାମ୍ପଲେଟ୍ ମାଛର ଗୋଟେ ଆଇଟମ୍ ଦେବେ।
ଆଚ୍ଛା, ତାମାନେ ଆଜି ସବୁ ବଢ଼ିଆ ବଢ଼ିଆ ଆଇଟମ୍ ଅଛି। ସେ ପୁଣି ଦେଖନ୍ତୁ ଖାସି କଲିଜା ପୁଣି ମାଟି ହାଣ୍ଡିରେ ପୁରା ଟ୍ରାଡିସନାଲି ବନା ହବ ନା କ'ଣ ମନୋଜ ଭାଇ?
ଆଜ୍ଞା।
ଯାହା ହଉ, ବହୁତ ବଢ଼ିଆ ହେଲା। ତାମାନେ ପନିରର ପୁଣି ଷ୍ଟାର୍ଟର ଗୋଟେ ଅଛି, ମାନେ ପମ୍ଫ୍ରେଟ୍ର ବି ଗୋଟେ ଆଇଟମ୍ ଅଛି।
ନିହାତି, ହଁ, ଆଇଟମ୍ ଅଛି। କଞ୍ଚା ପାମ୍ପଲେଟ୍ ଆଜି ଖାଇବ, ଦେଖିବ କେତେ ନୂଆ ଆଇଟମ୍, ବହୁତ ବଢ଼ିଆ ଲାଗିବ।
କିନ୍ତୁ ଅପା, ଯେହେତୁ ଏଠି ଖାସି କଲିଜା ରଖା ହେଇଛି, ମୁଁ ଟିକେ ଏକ୍ସାଇଟେଡ୍ ଅଛି ଖାସି କଲିଜା ଖାଇବା ପାଇଁ।
ଆଗ କଲିଜା ଖାଅ, ତାପରେ ପୁଣି ଅନ୍ୟ ଜିନିଷ ସବୁ ଖାଇବ। ମନୋଜ, ଏବେ ଖାସି କଲିଜାର ଆଇଟମ୍ କରିକି ତମ ପୁପୁନକୁ ଖୁଆଅ। ପୁପୁନ, ମୁଁ ଏବେ ଆସୁଛି।
ଓକେ ଅପା। ଆଚ୍ଛା ମନୋଜ ଭାଇ, ମୋତେ ଏ ଆଇଟମ୍ର ନାଁଟା କ'ଣ ଆଗ କୁହନ୍ତୁ,
ଏଇଟା ହେଉଛି ମାଟି ହାଣ୍ଡି ଛୁଙ୍କ କଲିଜା।
ୟା ପାଇଁ କ'ଣ କ'ଣ ସବୁ ରଖିଛନ୍ତି ଆଗେ କହିଦିଅନ୍ତୁ।
ଆର ହେଉଛି ଖାସି କଲିଜା, ତା ପାଇଁ ଅଦା ରସୁଣ ପେଷ୍ଟ, ଦହି, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଗରମ ମସଲା, ତାପରେ ହଳଦୀ ଗୁଣ୍ଡ, ଲୁଣ, ଲଙ୍କା ଗୁଣ୍ଡ, ଛୁଙ୍କ ପାଇଁକି ଗୋଟା ଗରମ ମସଲା, ଜିରା, ଆଉ ଆମର ଗୋଲମରିଚ, ଶୁଖିଲା ଲଙ୍କା, ତେଜପତ୍ର, କଞ୍ଚା ଲଙ୍କା, ଆଉ ଆମର ଧନିଆ ପତ୍ର, ସୋରିଷ ତେଲ, ପିଆଜ, ଟମାଟୋ,
ଓକେ। ଓକେ। ଆଚ୍ଛା। ଓକେ। ଆଚ୍ଛା, ଏଇ ଯେଉଁ ପତ୍ରଟା କ'ଣ କହିଲ?
କସ୍ତୁରୀ ମେଥି।
ଆଚ୍ଛା,
ସେଇଟା ଆମର ମ୍ୟାରିନେସନରେ ଦରକାର।
ସବୁ ଜିନିଷ ରେଡ଼ି ହେଇକି ଅଛି, ତା ସହିତ ଫ୍ରେଶ୍ ଖାସି କଲିଜା। ତାହେଲେ ଏବେ କେମିତି କ'ଣ ଆରମ୍ଭ କରିବା କୁହନ୍ତୁ।
ଆକୁ ଫାଷ୍ଟ ମ୍ୟାରିନେସନ୍ କରିଦେବା। ଫାଷ୍ଟ ଅଦା ରସୁଣ ପେଷ୍ଟ ଦିଅନ୍ତୁ,
ତାପରେ
ତାପରେ ଆମର ଲୁଣ ପକାଇବା, ତାପରେ ହଳଦୀ,
କ'ଣ ପକେଇବା?
ଲଙ୍କାଗୁଣ୍ଡ, ତାପରେ ଆମର ଜିରା ଆଉ ଧନିଆ ଗୁଣ୍ଡ, ତାପରେ ଆମେ ଦହି ଦେବା, ତାପରେ ଟିକେ ସୋରିଷ ତେଲ ପକାଇଦେବା।
ଦେନ୍ ଆଉ କ'ଣ ପକେଇବା? ଆଉ କ'ଣ ପକେଇବା ନା ତାକୁ ମିଶେଇବା?
ନାଇଁ, ଆକୁ ମିଶାଇ ଦେବା। ମିଶାଇ ସାରିଲା ପରେ ଉପରେ କସ୍ତୁରୀ ମେଥି ଦେଇକି ଆକୁ ଅଧଘଣ୍ଟା ପାଇଁ ଛାଡ଼ିଦେବା। ଚୁଲି ଲଗାଇବା ପୂର୍ବରୁ ଆଜି ଟିକେ କସ୍ତୁରୀ ମେଥି ପକାଇକି ରଖିଦେବା।
ଆଚ୍ଛା, ଯେଉଁ କସ୍ତୁରୀ ମେଥି ଡନ୍। ତାପରେ କ'ଣ କରିବା ଆମେ ଏବେ ଚୁଲା ଲଗେଇବା ନାଇଁ କି?
ଚୁଲି ଲଗାଇବା। ଏଥର ତେଲଟା ଦିଅନ୍ତୁ। ଏଥର ଆମେ ଛୁଙ୍କ କରିବା। ଫାଷ୍ଟ ଆମର ଶୁଖିଲା ଲଙ୍କା ଦିଅନ୍ତୁ, ତାପରେ ଆମର ଜିରା, ହଁ,
ଗୋଟା ଜିରା ନାଇଁ କି? ନିଅନ୍ତୁ।
ଗୋଲମରିଚ, ତାପରେ ଆମର ଗୋଟା ଗରମ ମସଲା, ତାପରେ ତେଜପତ୍ର ଦୁଇଟା ଦିଅନ୍ତୁ।
ୱାଓ। ଆଚ୍ଛା ଭାଇନା, ଗୋଟା ମସଲା ଗୋଟେ ବଢ଼ିଆ ବାସ୍ନା ଆସିଲାଣି। ଏବେ କ'ଣ ପକେଇବା?
ଏବେ ଆମେ ପିଆଜ ପକାଇବା।
ଆଚ୍ଛା ମନୋଜ ଭାଇ, ପିଆଜ ତ ଫ୍ରାଏ ହେଉଛି, ଏବେ ଆମେ ଏଥିରେ କ'ଣ ପକେଇବା ଆଉ?
ଆଜ୍ଞା, ଆ ଦେହରେ କଞ୍ଚା ଲଙ୍କା ପକାଇବା। ଏଥର ଆମେ ଅଦା ରସୁଣ ପେଷ୍ଟ ଟିକେ ଦେଇଦେବା।
ଆଚ୍ଛା ମନୋଜ ଭାଇ, ଏ ତ ମୁଁ ଭାବୁଛି ମସଲା ବୋଧେ କଷି ହେଇଗଲାଣି ନା କ'ଣ, ବଢ଼ିଆ ବାସ୍ନା ଆସିଲାଣି।
ଆଜ୍ଞା, ହଁ, ଏଥର ଆମେ ଟିକେ ଟମାଟୋ ଆ ଦେହରେ ପକାଇବା। ଏଥରିକ ଆମେ ମସଲା ଆଡ଼୍ କରିବା ସବୁ।
ତାମାନେ ଏଇଟା ପୁରା କଷି ହେଇଗଲାଣି।
ହଁ,
ଆଚ୍ଛା, ଯେଉଁ ଗୁଣ୍ଡ ମସଲା ଗୁଡ଼ା ପକେଇବା ନାଇଁ କି?
ଦିଅନ୍ତୁ, ଲୁଣ ଦିଅନ୍ତୁ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ତାପରେ ଆମର ଜିରା, ଧନିଆ, ଟିକେ ପାଣି ଦେଇଦେବା। ଏଥର ଆମର ମସଲା ତେଲ ଛାଡ଼ିଲାଣି। ଏଥର ଆମେ କଲିଜା ଦେହରେ ପକେଇକି ଏଥର, ହଁ,
ଆଚ୍ଛା, ଯେଉଁ ମସଲା ଗୁଡ଼ା କଲିଜା ଯେଉଁଟାକି ମ୍ୟାରିନେଟ୍ ହେଇକି ଅଛି, ସେଇଟାକୁ ଆମେ ବର୍ତ୍ତମାନ ଆଡ଼୍ କରିବା, କାରଣ ମସଲା ବଢ଼ିଆ ଭାବରେ କଷି ହେଇଗଲାଣି ଆଉ ସେଥିରୁ ତେଲ ଛାଡ଼ିଲାଣି। ତାହେଲେ ଏବେ କ'ଣ କରିବା?
ଏବେ ୟାକୁ ଟିକେ ପାଣି ଦେଇକି 15ରୁ 20 ମିନିଟ୍ ୟାକୁ ଛାଡ଼ିଦେବା।
ହଁ, ଆଚ୍ଛା, ତାପରେ କମ୍ପ୍ଲିଟ୍ ହେଇଯିବ।
ହଁ, ଇଏ କଭର ଉପରେ ଟିକେ ପାଣି ଦିଆହେବ।
ଭାଇନା, ଏଇଟା ଆମେ ନର୍ମାଲି କାହିଁକି କରୁ? ହଁ,
ଗାଁ ଗହଳିରେ ସେମାନେ କ'ଣ ଘଣ୍ଟା ଦେଖି ଇଏ କରୁଛନ୍ତି, ଆମେ ଏଇଥିପାଇଁ ପାଣି ଦେଲୁ।
ଆଚ୍ଛା।
ଆପଣ ଦେଖିବେ ପାଣିଟା ଗରମ ହେଇଗଲା ବେଳକୁ ଭିତରେ ମଟନଟା ହେଇଯାଇଥିବ।
ମନୋଜ ଭାଇ, ପୁରା ଖାସି କଲିଜାର ଗୋଟେ ବଢ଼ିଆ ଆରୋମାଟା ଆସିଲାଣି ମ।
ହଁ, ଏଥର ଦେଖିଦେବା।
ଟିକେ ଦେଖିଲେ ଦେଖିଲେ ହେଲାଣି ନା ନାହିଁ। ୱାଓ, ଦେଖନ୍ତୁ ତା ଟେକ୍ସଚର ବି ଚେଞ୍ଜ ହେଇଯାଇଛି ଆଉ ବଢ଼ିଆ ଭାବରେ ଫୁଟୁଛି ଝୁକ୍ ଝୁକ୍ ହେଇକି।
ଆମର ଏଥର ରେଡ଼ି ହେଇଗଲା।
ଓ, କମ୍ପ୍ଲିଟ୍।
ହଁ, ଆ ଦେହରେ ଟିକେ ଗରମ ମସଲା ଆଉ ଆମର ଧନିଆ ପତ୍ର ପକାଇବା। ଏଥର ଦେଖନ୍ତୁ, ଆମର ରେଡ଼ି ହେଇଯାଇଛି ମାଟିହାଣ୍ଡି ଛୁଙ୍କ କଲିଜା।
ମାଟି ହାଣ୍ଡି ଛୁଙ୍କ କଲିଜା।
ମୁଁ ଏଥର ଆପଣ ଟେଷ୍ଟ କରିବାକୁ ଦେଉଛି, ଆପଣ ଟେଷ୍ଟ କରି ଦେଖନ୍ତୁ। ପୁପୁନ, ଏଇ ନିଅନ୍ତୁ ମାଟିହାଣ୍ଡି ଛୁଙ୍କ କଲିଜା।
ବାহ, ନିଶ୍ଚିତ ଭାବରେ ମାଟି ହାଣ୍ଡି ଛୁଙ୍କ କଲିଜା ରେଡି। ଟେଷ୍ଟ କରିବା ପୁରା ଗରମା ଗରମ।
ଆଜ୍ଞା।
ୱାଓ, ମାନେ ୟାର ଟେଷ୍ଟ କଥା ମୁଁ ଯଦି କହିବି, ଟେଷ୍ଟି ତ ହେଇଛି, ଯେହେତୁ ଆପଣ ଦହି ଦେଇଛନ୍ତି, ଟମାଟୋ ଦେଇଛନ୍ତି, ଟିକେ ଟ୍ୟାଙ୍ଗିନେସ୍ ଅଛି ଆଉ କଲିଜାଟା ବଢ଼ିଆ ଭାବରେ ସିଝି ଯାଇଛି। ବାহ, ତା ସହିତ ସେ ଆରୋମାରେ ତ ପେଟ ପୁରି ଯାଉଛି, ସେ ବାସ୍ନାରେ ହିଁ ପେଟ ପୁରି ଯାଉଛି। ଆଉ ୟାର ଟେଷ୍ଟକୁ ଏନହାନ୍ସ କରିଛି ଯେଉଁ ଟିକେ ଗରମ ମସଲା ପକେଇଦେଲେ, ଲାଷ୍ଟରେ ଧନିଆ ପତ୍ର ପକେଇଦେଲେ, ଟେଷ୍ଟରେ ପୁରା ଚାର ଚାନ୍ଦ ଲଗେଇ ଦେଇଛି। ଆଉ ଡେରି କରନ୍ତୁନି ଆଜ୍ଞା, ଘରେ ବନାନ୍ତୁ ଆଉ ଖାଆନ୍ତୁ ମାଟି ହାଣ୍ଡି ଛୁଙ୍କ କଲିଜା।
ଖାସି କଲିଜାକୁ ଧୋଇ ସେଥିରେ ଅଦା ରସୁଣ ବଟା, ଲୁଣ, ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଦହି, ସୋରିଷ ତେଲ ପକାଇ ଗୋଳାଇ ମ୍ୟାରିନେଟ୍ରେ ରଖନ୍ତୁ। ମାଟିହାଣ୍ଡିରେ ସୋରିଷ ତେଲ ଗରମ କରି ସେଥିରେ ଶୁଖିଲା ଲଙ୍କା, ଗୋଟା ଜିରା, ଗୋଲମରିଚ, ଗୁଜୁରାତି, ଅଳେଇଚ, ଲବଙ୍ଗ, ଡାଲଚିନି ଓ ତେଜପତ୍ର ପକାଇ ଛୁଙ୍କ କରନ୍ତୁ। ପରେ ଏହି ଛୁଙ୍କରେ କଟା ପିଆଜ, ଗୋଟା କଞ୍ଚାଲଙ୍କା, ଅଦା ରସୁଣ ବଟା, କଟା ଟମାଟୋ, ଲୁଣ, ହଳଦୀ ଗୁଣ୍ଡ, ଲଙ୍କା, ଜିରା, ଧନିଆ ଗୁଣ୍ଡ ଓ ଅଳ୍ପ ପାଣି ଦେଇ ମସଲା କଷନ୍ତୁ। ମସଲା କଷି ହେବା ପରେ ସେଥିରେ ଖାସି କଲିଜାକୁ ପକାଇ କଷନ୍ତୁ ଓ ପରେ ଏଥିରେ ପାଣି ଦେଇ ଘୋଡ଼ଣୀ ଘୋଡ଼ାଇ ଦିଅନ୍ତୁ। 20ରୁ 25 ମିନିଟ୍ ପରେ ଘୋଡ଼ଣୀ କାଢ଼ି ସେଥିରେ ଗରମ ମସଲା ଓ ଧନିଆ ପତ୍ର ପକାଇ ଚୁଲିରୁ ଓହ୍ଲାନ୍ତୁ। ପ୍ରସ୍ତୁତ ହୋଇଯିବ ମାଟିହାଣ୍ଡି ଛୁଙ୍କ କଲିଜା।
ବାରିପଦା ମଟନ ଭୁବନେଶ୍ୱରରେ।
ସେଇ ସ୍ୱାଦ, ସେଇ ଅନୁଭୂତି।
ମା ହାତ ରନ୍ଧା ଲାଗେ ଯେମିତି।
Hotel Baripada Mutton, B5, Shahid Nagar.
Puri bypass road, Bhubaneswar.
Om Leisure ହୋଟେଲର ଆଉ ଗୋଟେ ରେସିପି ଟେଷ୍ଟ କରିବା, ଯାହାକୁ ବନେଇବେ Karishma. Karishma, welcome to Taste of Odisha. ଆଚ୍ଛା, ଯେମିତିକି ଆଗରୁ କହିଥିଲେ ଯେ କଞ୍ଚା ପମ୍ପଲେଟ୍ର ଗୋଟେ ବଢ଼ିଆ ରେସିପି ବନା ହେବ, କ'ଣ ସେ ରେସିପିଟା?
ଭାଇ, ଆକ୍ଚୁଆଲି ଏଇଟା କଞ୍ଚା ପାମ୍ପଲେଟ୍ ବେସର ହେବ।
ଦେଖନ୍ତୁ କେତେ ବଢ଼ିଆ ପୁରା ଫ୍ରେଶ୍ ଅଛି ପାମ୍ପଲେଟ୍ ମାଛ। ତା ଛଡ଼ା ଆଉ କ'ଣ କ'ଣ ସବୁ ସାମଗ୍ରୀ ରଖିଛ ଟିକେ କହିଦିଅ।
ପପନ ଭାଇ, ଆପଣ ଯେମିତି ଦେଖୁଥିବେ, ଆମେ ପାମ୍ପଲେଟ୍ ବେସର ଏ ପାଇଁ ପାମ୍ପଲେଟ୍ ନେଇଛୁ ଫାର୍ଷ୍ଟ। ଆଜ୍ଞା, ଗରମ ମସଲା ଆଜ୍ଞା, ଆମ୍ବୁଲ ସାର୍, ଆଜ୍ଞା ସାର୍।
ତା ଛଡ଼ା ଏଇଟା ବୋଧେ ମୋତେ ଲାଗୁଛି ଗରମ ମସଲା ନାଇଁ କି? ଆଚ୍ଛା, ଏଇଠି ଆମ୍ବୁଲ ବି ରଖିଛ ନା ପାଣିରେ ଚକଟିକି? ଓକେ। ତା ଛଡ଼ା ଏଠି ଅଛି ଆମର ଧନିଆ ପତ୍ର, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଲୁଣ ଅଛି, ଅଦା ରସୁଣ ବଟା, ଆଉ ଏଠି ସୋରିଷ ତେଲ ଅଛି।
ଧନିଆ ପତ୍ର, ଲଙ୍କା, ହଳଦୀ ଗୁଣ୍ଡ, ଅଦର ଆଜ୍ଞା ଆଜ୍ଞା ଆଜ୍ଞା
ତା ଛଡ଼ା ଏଇଠି ବୋଧେ ଛୁଙ୍କ ଦେବା ପାଇଁ ଅଛି ଭୃସଙ୍ଗ ପତ୍ର, ତା ସହିତ ଛୋଟ ଛୋଟ କାଟିକି ରସୁଣ ଅଛି, କଞ୍ଚା ଲଙ୍କା ଅଛି, ଶୁଖିଲା ଲଙ୍କା ଅଛି, ଆଉ ଏଇଠି ଅଛି ଆମର ଅଳେଇଚ, ତା ଛଡ଼ା ଏଇଠି ପଞ୍ଚ ଫୁଟଣ।
ଆଜ୍ଞା ଆଜ୍ଞା ଭାଇ।
ତାମାନେ ସବୁ ଜିନିଷ ରେଡ଼ି ହେଇକି ଅଛି, ଆଉ ଡେରି କରିବାନି, ଫଟାଫଟ ଆରମ୍ଭ କରିବା, କାରଣ ଝିପି ଝିପି ବର୍ଷା ପକେଇଲାଣି, ଥଣ୍ଡା ଥଣ୍ଡା ପବନ ଦେଉଛି, ଭାରି ବଢ଼ିଆ ଲାଗୁଛି। ୟା ଭିତରେ ଆମେ ଟେଷ୍ଟ କରିବା କଞ୍ଚା ପମ୍ପଲେଟ୍ ବେସର।
ଷ୍ଟାର୍ଟିଂ ଆମେ ୟାକୁ ପାମ୍ପଲେଟ୍ ମାଛକୁ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ଯେଉଁ ଆପଣଙ୍କର ଅଦା ରସୁଣ ପେଷ୍ଟ ଅଛି, ତାକୁ ନେଇକି ଆମେ କିଛି ସମୟ ପାଇଁ ଗୋଳେଇକି ତାକୁ ରଖିବୁ।
ଆଚ୍ଛା, ମସଲା ଗୋଳେଇକି ମ୍ୟାରିନେଟ୍ କରିବା ପାଇଁ ଛାଡ଼ିବା ତ?
ହଁ, ମ୍ୟାରିନେଟ୍ କରିବା ପାଇଁ ତାକୁ ଛାଡ଼ିବା କିଛି ସମୟ ପାଇଁ।
ବାହାରେ ବର୍ଷା ଆରମ୍ଭ ହୋଇଯାଇଛି ଆଉ ଆମେ ଏବେ ହୋଟେଲ ଭିତରକୁ ଆସିଯାଇଛୁ ଆଉ ପ୍ରସ୍ତୁତି ଚାଲିଛି କଞ୍ଚା ପମ୍ପଲେଟ୍ ବେସର। ଏବେ କ'ଣ ପକେଇବା?
ଭାଇ, ଏଥିରେ ଆମେ ଏବେ ଅଳ୍ପ ଲୁଣ ଆଉ ଲଙ୍କାଗୁଣ୍ଡ ଟିକେ ପକେଇବା। ପପୁନ ଭାଇ, ୟା ପରେ ଆମେ ୟାକୁ ଗୋଳେଇକି ରଖିଦେବା।
ବଢ଼ିଆ ଭାବରେ ଗୋଳେଇ ଦେବା ନାଇଁ କି? ମିଶେଇ ଦିଅ।
ପପୁନ ଭାଇ, ଏବେ ମାଛର ଅଲରେଡ଼ି ଆମେ ମସଲା ମ୍ୟାରିନେଟ୍ ହେଇଯାଇଛି। ଏବେ ଆମେ ଚୁଲି ଆଡ଼କୁ ଯିବା, ଗ୍ୟାସ୍ ଲଗେଇବା। ପପୁନ ଭାଇ, ଅଳ୍ପ ଟିକେ ସୋରିଷ ତେଲ ଦେବେ ଏଥିରେ। ପପୁନ ଭାଇ, ତେଲ ତାତିଗଲାଣି। ଏବେ ଆମେ ଗୋଟା ମସଲା ପକେଇଦେବା ଏଥିରେ।
ଆଚ୍ଛା, ତାହେଲେ କରିଶ୍ମା, ଏ ତ ବଢ଼ିଆ ଭାବରେ ଫୁଟିଗଲା। ଏବେ କ'ଣ କରିବା?
ଏବେ ଆମେ ବେସର ବଟା ପକେଇବା ଭାଇ। ପପୁନ ଭାଇ, ଏବେ ବେସର ପଡ଼ିଯାଇଛି। ୟାକୁ ଅଧିକା ସମୟ ରଖିଲେ ସେ ପିତା ହେଇଯିବ। ଏବେ ଆମେ ହଳଦୀ ଗୁଣ୍ଡ ଆଉ ଲୁଣ ପକେଇଦେବା ଏଥିରେ।
ଓକେ।
ପପୁନ ଭାଇ, ଟିକେ ପାଣି ଦେବେ ଏଥିରେ।
ଆରେ କରିଶ୍ମା, ଏ ତ ବଢ଼ିଆ ଭାବରେ ବେସର ପାଣି ଫୁଟିଲାଣି। ଏବେ କ'ଣ କରିବା? ମାଛ ପକେଇବା?
ଅବଭିୟସଲି ଭାଇ, ଏବେ ମାଛଟା ପକେଇବା।
ଫଟାଫଟ ପକେଇ ଦିଅ।
ପପୁନ ଭାଇ, ଏବେ ଆମେ ୟାକୁ ଘୋଡ଼େଇ ଦେବା। ୟାକୁ ଟିକେ ଲୋ ଫ୍ଲେମ୍ରେ ଆମେ 20-25 ମିନିଟ୍ ପାଇଁ ରଖିବା।
ଆଚ୍ଛା
ପପୁନ ଭାଇ, ଏବେ ଆମେ ଟିକେ ଦେଖିବା ସେ ହେଲା କି ନାହିଁ।
ଆଚ୍ଛା, ୱାଓ, ବେସର ସହିତ ପମ୍ପଲେଟ୍ ମାଛ ମିଶିଗଲା ପରେ ଗୋଟେ ବଢ଼ିଆ ବାସ୍ନା ଆସୁଛି।
ଭାଇ, ଏବେ ଆମେ ଏଥିରେ ଆମ୍ବୁଳ ଇଏ ପକେଇବା। ମୋତେ ଟିକେ ଦେଇଦେବେ?
ଆଚ୍ଛା, ଯୋଉ ଆମ୍ବୁଲ ପାଣି ଯୋଉଟା ଅଛି ଚକଟିକି ରଖିଛ ନାଇଁ କି?
ଆଜ୍ଞା ଭାଇ, ଆଜ୍ଞା ଭାଇ।
ଏଇଟା ବି ଦେବା ନା?
ଭାଇ, ଏଟା ଅଲରେଡ଼ି ହେଇଯାଇଛି।
ଓକେ,
ଏବେ ଆମେ ୟା ଉପରେ ଫାଇନାଲି ଗରମ ମସଲା ଟିକେ ପକେଇଦେବା। ଆଉ ପପୁନ ଭାଇ, ଧନିଆ ପତ୍ର ଟିକେ ପକେଇଦେବା ଏଥିରେ।
ତାପରେ
ପପୁନ ଭାଇ, ଆପଣଙ୍କର ମୋଷ୍ଟ ଆୱେଟିଂ ରେସିପି, ଯେଉଁଟାକି କଞ୍ଚା ବେସର ପାମ୍ପଲେଟ୍ ମାଛ, ଅଲରେଡ଼ି ରେଡ଼ି ହେଇଯାଇଛି।
ବାহ,
ଟ୍ରାଏ କରିବା ପାଇଁ, ଚାଖିବା ପାଇଁ ଏକ୍ସାଇଟେଡ଼ ତ?
I am very excited ଚାଖିବା ପାଇଁ।
ପୁପୁନ ଭାଇ, ନିଅନ୍ତୁ, ଟ୍ରାଏ କରନ୍ତୁ। ଆଉ ମୁଁ ଜାଣିଛି ଆପଣ ୟାକୁ ଖାଇଲା ପରେ ନିଶ୍ଚୟ thank you Karishma ବୋଲି କହିବେ ଆପଣ।
ୱାଓ, ଖାଇବା ଯାହା ପଛେ ହେଇଥାଉ, ୟା ଟେକ୍ସଚରଟା ଦେଖନ୍ତୁ କରିଶ୍ମା, ଫ୍ୟାବୁଲସ୍ ହେଇଛି। ନର୍ମାଲି ଆମେ ଯଦି କଞ୍ଚା ମାଛର ତରକାରୀ କଥା କହିବା ବା ବେସର କଥା କହିବା, ଆମେ କ'ଣ ଇଲିଶି ମାଛକୁ ଦହି ମାଛ କରୁ, ନର୍ମାଲି ବେସରରେ ଦେଇକି ମାନେ ବାମ୍ଫ ବି ଦେଉ, ତାର ଟେଷ୍ଟ ଡିଫରେଣ୍ଟ। କିନ୍ତୁ ଯେଉଁ କଞ୍ଚା ପାମ୍ପଲେଟ୍ ମାଛଟା ତୁମେ କରିଛ ନା, ତାର ଟେଷ୍ଟ ଇଲିଶି ମାଛର ଟେଷ୍ଟରୁ କୌଣସି ଗୁଣରେ କମ୍ ନୁହଁ। କିନ୍ତୁ ତାର ଟେଷ୍ଟକୁ ଏନହାନ୍ସ କରିଛି ଯେଉଁଟାକି ଆମ୍ବୁଲ ଚକଟିକି ଦେଇଦେଲନି କି, ଆଉ ଟିକେ ଗରମ ମସଲା ପଡ଼ିଯାଏ, ଧନିଆ ପତ୍ର, ସେ ହିଁ ଟେଷ୍ଟକୁ ଏନହାନ୍ସ କରିଛି, ଟିକେ ଡିଫରେଣ୍ଟ କରୁଛି। ଯାଉ, thank you so much Karishma, ଏତେ ବଢ଼ିଆ ଗୋଟେ ରେସିପି ଆଜି ମୋତେ ଟେଷ୍ଟ କରେଇଲ। ଆମ ଦର୍ଶକମାନେ ମଧ୍ୟ ଶିଖିଲେଣି, ବର୍ତ୍ତମାନ ତ ନିଶ୍ଚିତ ଭାବରେ କରିବେ ନା କ'ଣ?
ନିହାତି ଭାଇ, ନିହାତି।
କଞ୍ଚା ପାମ୍ପଲେଟ୍ ବେସର, ବାহ।
ପାମ୍ପଲେଟ୍ ମାଛକୁ ବାଛି ଧୋଇ ରଖନ୍ତୁ। ସୋରିଷ, ରସୁଣ, କଞ୍ଚାଲଙ୍କା, ଶୁଖିଲା ଲଙ୍କାକୁ ମିଶାଇ ବେସର ପ୍ରସ୍ତୁତ କରନ୍ତୁ। ମାଛରେ ଅଦା ରସୁଣ ବଟା, ହଳଦୀ ଗୁଣ୍ଡ, ଲୁଣ ଓ ଲଙ୍କାଗୁଣ୍ଡ ପକାଇ ଗୋଳାଇ ଦିଅନ୍ତୁ। କରେଇରେ ତେଲ ଗରମ କରି ପଞ୍ଚ ଫୁଟଣ, ଡାଲଚିନି, ଗୁଜୁରାତି, ଗୋଲମରିଚ, ଅଳେଇଚ, ଶୁଖିଲା ଓ କଞ୍ଚା ଲଙ୍କା, କଟା ରସୁଣ, ଭୃସଙ୍ଗ ପତ୍ର ପକାନ୍ତୁ। ପରେ ସେଥିରେ ବେସର ବଟା, ଲୁଣ, ହଳଦୀ ଗୁଣ୍ଡ ପକାଇ ମସଲାକୁ କଷି ପାଣି ଦିଅନ୍ତୁ। ପାଣି ଫୁଟିବା ପରେ ସେଥିରେ ମସଲା ଗୋଳା ମାଛ ଓ ଆମ୍ବୁଲ ପକାଇ ଘୋଡ଼ଣୀ ଘୋଡ଼ାଇ ଦିଅନ୍ତୁ। 15ରୁ 20 ମିନିଟ୍ ପରେ ଘୋଡ଼ଣୀ କାଢ଼ି ଗରମ ମସଲା ଓ ଧନିଆ ପତ୍ର ପକାଇ ଗୋଳାନ୍ତୁ। ପ୍ରସ୍ତୁତ ହୋଇଯିବ କଞ୍ଚା ପାମ୍ପଲେଟ୍ ବେସର।
ଓମ୍ ଲିଜର ହୋଟେଲର ଆଉ ଗୋଟେ ଟେଷ୍ଟି ରେସିପି ଟେଷ୍ଟ କରିବା, ଯେଉଁଟାକି ତିଆରି ହେବ ପନିରରେ, ଆଉ ତାକୁ ବନେଇବେ ଆମ ସାନ ଭଉଣୀ କୁନୁ। ତାହେଲେ କ'ଣ ଆଇଟମ୍ ନାଁଟା କ'ଣ?
କ୍ରିସ୍ପି ହନି ପନିର।
ଆଚ୍ଛା କୁନୁ, ଏହା ପାଇଁ କ'ଣ କ'ଣ ସବୁ ଇନଗ୍ରିଡ଼ିଏଣ୍ଟସ୍ ଗୁଡ଼ା ରଖିଛ କହିଲ?
ଆପଣ ଦେଖୁଥିବେ, ମୁଁ ଆଗ ପନିରକୁ ଫିଙ୍ଗର ଡିଜାଇନ କରି କାଟି ଦେଇଛି। ତା ପାଇଁ ମୁଁ ଆଉ ସାମଗ୍ରୀ ରଖିଛି ମହୁ, ଲୁଣ, ସନଫ୍ଲାୱାର ରିଫାଇଣ୍ଡ ଅଏଲ୍, ଶୁଖିଲା ଲଙ୍କା ବଟା, ତାପରେ ଅଦାର ଚପ୍ ରଖିଛି, ମଇଦା, cornflour powder, black pepper powder, ରାଶି, ଟମାଟୋ ସସ୍।
ଆଚ୍ଛା କୁନୁ, କେମିତି କ'ଣ ଏବେ ଆରମ୍ଭ କରିବା?
ଆଜ୍ଞା। ଏବେ ପୁପୁନ ଭାଇ ମୋତେ ଗୋଟେ ସାହାଯ୍ୟ କରିବେ, ମୋତେ ଲୁଣ ଦେବେ।
ଆଚ୍ଛା, ଲୁଣ ଦରକାର ଏବେ?
ହଁ।
ଗୋଳେଇ ଦେବ?
ହଁ। ମୋତେ ଏବେ ବ୍ଲାକ୍ ପେପର ପାଉଡର ଟିକେ ଦେବେ।
ଏବେ କ'ଣ କରିବା?
ଭାଇ, ମୋତେ ଏବେ ମଇଦା ଆଉ ଆମର ଯେଉଁ କର୍ଣ୍ଣଫ୍ଲୋର ପାଉଡର ଅଛି, ଦୁଇଟା ଯାକ ସମାନ ଭାଗରେ ଟିକେ ସେ ପ୍ଲେଟ୍ରେ ଦେବେ।
ଆଚ୍ଛା କୁନୁ, ୟାକୁ ଆମେ ବଢ଼ିଆ ଭାବରେ ମିକ୍ସ କରିଦେଲି।
ହଁ।
ଏବେ କ'ଣ କରିବା?
ଏବେ ଆମେ ସେ ପନିରକୁ ଏ ମଇଦା ଆଉ କର୍ଣ୍ଣଫ୍ଲୋର ଯେଉଁ ଆମେ ଗୋଳେଇଛେ, ପନିରକୁ ତା ଦେହରେ ଗୋଳେଇକି ରଖିବା। ପୁପୁନ ଭାଇ, ଏବେ ସବୁ ସରିଗଲା। ଏବେ ଆମେ ତେଲ ଗରମ କରି ଛାଣିବା। ତେଲ ଏବେ ଆମର ତାତିଗଲାଣି, ଆମେ ୟାକୁ ସବୁ ଛାଣିଦେବା। ପୁପୁନ ଭାଇ, ଏବେ ୟାକୁ ଆମେ ଟିକେ ଦେଖିବା।
ଦେଖ ଦେଖ, ହେଲା ନା ନାଇଁ ଟିକେ ଚେକ୍ କର, ନହେଲେ ପୁଣି ପୋଡ଼ିଯିବ ଯେ।
ନାଇଁ ଭାଇ, ଏଇଟା ହେଇଗଲାଣି, ଏବେ ୟାକୁ ଆମେ କାଢ଼ିଦେବା।
କାଢ଼ିଦେବା?
ହଁ।
ବର୍ତ୍ତମାନ ଦେଖନ୍ତୁ, କୁନୁ ଆମର ବଢ଼ିଆ ଭାବରେ ପନିରକୁ କ୍ରିସ୍ପି କରିକି ଛାଣିଦେଲେ। ଏବେ ଦେଖିବାର କଥା ରହିଲା କ୍ରିସ୍ପି ହନି ପନିର କେମିତି ହେଉଛି। କ'ଣ କୁନୁ, ମହୁ ଢାଳିଦେବି ତ?
ନାଇଁ ନାଇଁ ଭାଇ, ସେମିତି କ'ଣ କ୍ରିସ୍ପି ହନି ପନିର ହୁଏ?
ଆଉ?
ଫାଷ୍ଟ ଆମେ ଗ୍ୟାସ୍ ଅନ୍ କରିକି ତେଲ ଦେବା। ତେଲ ଏବେ ତାତିଗଲା, ମୋତେ ଟିକେ ଅଦା ଦେବେ।
ଠିକ୍ ଅଛି, ଆଉ ଡେରି କରିବାର ଅଛି?
ଏବେ ଆମେ ଦେବା ଶୁଖିଲା ଲଙ୍କାର ବଟା ଯେଉଁ ଆମେ ରଖିଥିଲେ, ସେଟାକୁ ଗୋଟେ ସ୍ପୁନ୍ ଦେବା।
ହନି ଦେବି?
ହଁ ଭାଇ। ପୁପୁନ ଭାଇ, ଏବେ ଯେଉଁ ଆମେ ପନିରକୁ ଛାଣିକି ରଖିଥିଲେ, ଏବେ ପକେଇଦେବା ଏଥିରେ। ପୁପୁନ ଭାଇ, ଆ ଦେହରେ ଟିକେ ରାଶି ପକେଇଦେବେ।
କ'ଣ କମ୍ପ୍ଲିଟ୍ ହେଇଗଲା?
ହଁ। ପୁପୁନ ଭାଇ, ଏବେ ହେଇଯାଇଛି ଆମର କ୍ରିସ୍ପି ହନି ପନିର। ମୁଁ ଏବେ ଦଉଛି, ଟେଷ୍ଟ କରି କହିବେ କେମିତି ହେଇଛି।
ଦିଅ।
ପୁପୁନ ଭାଇ, ଖାଅ ଆଉ ସତ କହିବ ପୁପୁନ ଭାଇ କେମିତି ହେଇଛି।
ବାহ, ସତ ତ ନିଶ୍ଚିତ କହିବି, ଆଗ ଟେଷ୍ଟ କରେ।
ହଁ ଭାଇ।
Wow, mind blowing.
Thank you ଭାଇ।
ପାଟିକି ନ ଯେଉଁ ଚଟପଟାର ଫ୍ଲେଭରଟା ଆସୁଛି ନା, ସେଟା ପୁରା ଜମେଇ ଦେଉଛି। ଆଉ ଲାଷ୍ଟରେ ତା ଉପରେ ଯେଉଁ ରାଶି ପକେଇଦେଲ, ରାଶିର ଟେଷ୍ଟ ଆଜ୍ଞା ସତରେ ଡିଫରେଣ୍ଟ। ତାହେଲେ ଡେରି କାହିଁକି? ଏମିତି ଗୋଟେ ଷ୍ଟାର୍ଟର ଆପଣଙ୍କ ପାର୍ଟି ଫଙ୍କସନ୍ କୁହନ୍ତୁ, ବାର୍ଥଡେ ପାର୍ଟି, ଗିଟି ପାର୍ଟି, ଯାହା ବି ହଉ ମ, ସବୁଥିରେ ଜମିଯିବ, ନାଇଁ କି?
ହଁ ଭାଇ।
ତାହେଲେ ଡେରି କରନ୍ତୁନି, ଫଟାଫଟ ଏମିତି ଗୋଟେ ଆଇଟମ୍ ବନାନ୍ତୁ, ନିଜେ ଖାଆନ୍ତୁ, ସମସ୍ତଙ୍କୁ ଖୁଆନ୍ତୁ। କ୍ରିସ୍ପି ହନି ପନିର।
ହନି ପନିର।
ପନିରକୁ ଲମ୍ବା ଲମ୍ବା ଖଣ୍ଡ କରି କାଟି ତା ଉପରେ ଲୁଣ ଓ ଗୋଲମରିଚ ଗୁଣ୍ଡ ଛିଞ୍ଚି ଦିଅନ୍ତୁ। ମଇଦା ଓ କର୍ଣ୍ଣଫ୍ଲୋରକୁ ସମାନ ଅନୁପାତରେ ମିଶାଇ ସେଥିରେ ପନିରକୁ ଗୋଳାଇ ତେଲରେ ଛାଣନ୍ତୁ। ପ୍ୟାନରେ ତେଲ ଗରମ କରି ସେଥିରେ କଟା ଅଦା, ଟମାଟୋ ସସ୍, ଶୁଖିଲା ଲଙ୍କା ବଟା ଓ ମହୁ ପକାଇ ମସଲା ପ୍ରସ୍ତୁତ କରନ୍ତୁ। ଏହାପରେ ମସଲା ସହ ଛଣା ପନିରକୁ ପକାଇ ଗୋଳାନ୍ତୁ। ମସଲାରେ ପନିର ମିଶିଯିବା ପରେ ତା ଉପରେ ରାଶି ପକାଇ ଗୋଳାନ୍ତୁ। ପ୍ରସ୍ତୁତ ହୋଇଯିବ କ୍ରିସ୍ପି ହନି ପନିର।
ତେବେ ଦର୍ଶକ ବନ୍ଧୁ, ଆଜି ଓମ୍ ଲିଜର ହୋଟେଲ୍ସର ସବୁ ରେସିପି ଗୁଡ଼ିକ ଥିଲା ୟୁନିକ୍, ଇଣ୍ଟରେଷ୍ଟିଂ ଆଣ୍ଡ ଟେଷ୍ଟି। ସତରେ ଆଜି ମୁଁ ଟେଷ୍ଟ ଅଫ୍ ଓଡ଼ିଶାର ରିଅଲ୍ ଟେଷ୍ଟଟାକୁ ଫିଲ୍ କଲି। ଯାହା ହଉ, thank you so much Manoj ଭାଇ, ଆପଣଙ୍କ ରେସିପି ୟୁନିକ୍ ଥିଲା, ଇଣ୍ଟରେଷ୍ଟିଂ ବି ଥିଲା। Thank you so much Kunu, ବଢ଼ିଆ ଷ୍ଟାର୍ଟରଟେ ଖୋଇଲ। And thank you so much Karishma, ତମ ରେସିପି ମୁଁ କେବେ ଭୁଲି ପାରିବିନି, ନିଶ୍ଚିତ ଭାବରେ ଘରେ ଟ୍ରାଏ କରିବି। ଯଦି ଆପଣମାନେ ବି ଏମିତି କିଛି ଭଲ ଭଲ ଓଡ଼ିଆ ରେସିପି ବିଷୟରେ ଜାଣିଛନ୍ତି, ଆମକୁ କଲ୍ କିମ୍ବା ହ୍ୱାଟ୍ସଆପ୍ କରନ୍ତୁ। ଆମକୁ କଲ୍ କିମ୍ବା ହ୍ୱାଟ୍ସଆପ୍ କରିବାର ନମ୍ବରଟି ହେଲା 7205807080। ଆଜି ତ ସମୟ ହେଇଯାଇଛି, ପୁଣି ଦେଖା ହେବ ନେକ୍ସଟ ଏପିସୋଡ଼ରେ ପୁଣି କିଛି ନୂଆ ନୂଆ ଓଡ଼ିଆ ରେସିପି ସହିତ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ନମସ୍କାର।
Taste of Odisha, Taste of Odisha.